ଅଣ୍ଡା ଝୋଳ ଆମର ରେଡ଼ି ହେଇଗଲା। କରିଦେବା, ସୁନ୍ଦର ହେଇଛି। ଦେଖନ୍ତୁ, ବର୍ତ୍ତମାନ ପାଣି ଦେଇଦେଲି। ଅଣ୍ଡା କେନ ତୁମ ମା କେନ ଖାଇ ଖାଇ। ଭଲ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛି। ଗାଁରେ ଆଜି 5 ଦିନ। ଆଉ ଆପଣମାନଙ୍କର ଏକ ନୂଆ ସକାଳ, ମୋର ଏକ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ଢେର ସାରା ଶୁଭକାମନା ଆଉ ସ୍ୱାଗତ। ଚାଲନ୍ତୁ, ଆଜିର କାମ, ଆଜିର ଦିନରେ କ'ଣ ହେଉଛି ନାହିଁ। ଆଉ ବର୍ତ୍ତମାନ ତ ସମୟ ବହୁତ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ଘର ଲୋକ କ'ଣ କରୁଛନ୍ତି ନାହିଁ। ଦେଖିପାରୁଥିବେ, ସେଠି ମା ଆଉ ରଶ୍ମି ବସିକି ଆମର ଶାଗ ବାଛୁଛନ୍ତି। ଆଉ ଶାଗ ବାଛିଲା ପରେ ବର୍ତ୍ତମାନ କ'ଣ ହେଉଛି ଚାଲନ୍ତୁ। ଆଉ ଏପଟେ ଦେଖିପାରୁଥିବେ, ଅଣ୍ଡା ସିଝା ହେଇଛି ଦ୍ୱିପହର ଅଣ୍ଡା ତରକାରୀ ପାଇଁ। ସକାଳୁ ଖାଇବା ପାଇଁ ମୁଁ ଅଣ୍ଡା ଦୁଇଟା ଭାଜି ଦେଇଥିଲି। ତେଣୁ ମୁଁ, ରଶ୍ମି ଆଉ ଆମ ପାଗିଳି ବସିଗଲୁ ଗରମ ଭାତ ସହିତ ଅଣ୍ଡା ଭଜା ଖାଇବା ପାଇଁ। ଆଉ ତା ସହିତ ଆଳୁ ଚକଟା ହେଇଛି ସୋରିଷ ତେଲ ଦେଇକି। ଆଉ ଚାଲନ୍ତୁ ଖାଇ ନେବା। ଦ୍ୱିପହର ତ ଅଣ୍ଡା ତରକାରୀ ଅଛି, କିନ୍ତୁ ସକାଳୁ ଅଣ୍ଡା ଭଜିଆ ନେଇକି ମୁଁ ବନେଇ ଦେଇଥିଲି ଭଲସେ। ଆଉ ଅଣ୍ଡା ଭଜା ତରକାରୀ ଦେଖିପାରୁଥିବେ, ଆଳୁ ବାଇଗଣ ଦଳା ହେଇଛି। ଆସନ୍ତୁ ଖାଇବା ପାଇଁ, ଯାହାର ବି ଇଚ୍ଛା ଥିବ ପଳେଇ ଆସନ୍ତୁ ଖାଇବେ, ଖାଇଦେଇକି ଟିକେ ଯିବେ। ଅଣ୍ଡା ଭଜା ମାନେ ମୁଟେ ପୁଡ଼ି ମସ। ଅଣ୍ଡା ଭଜା। ଦେଖିପାରୁଥିବେ, ଆମର ଏଠି ଅଣ୍ଡା ଛଡ଼ା ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଅଣ୍ଡା ଛଡ଼ା ହେଲେ ତରକାରୀ ହେବ। ହାଇ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିପାରୁଥିବେ ଏଠି ମୁଁ ଅଣ୍ଡୁ ବନେଇବି, ଅଣ୍ଡୁ। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି ଧଣ୍ଡୁ।
ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ତରକାରୀ ହେଉଛି। ସକାଳେ ତ ଖାଇବା ଖାଇସାରିଲୁଣି, ଏବେ ଦ୍ୱିପହର ପାଇଁ ପ୍ରସ୍ତୁତ ଚାଲିଛି। ମୁଁ ରାନ୍ଧି ପାରୁନାହିଁ, ସେ ରାନ୍ଧୁଛନ୍ତି ଆସିକି। ମୁଁ ଆସିଲା କତିରୁ ମୁଁ ରାନ୍ଧି ନାହିଁ ରୋଷେଇ, ସେ ସବୁ କରୁଛନ୍ତି। ଆସନ୍ତୁ ଦେଖିବା ସେ ଆଜି କ'ଣ ରୋଷେଇ କରୁଛନ୍ତି। କ'ଣ ରାନ୍ଧୁଛ ତମେ?
ଆଉ ଯୋଉ ଅଣ୍ଡା ଦେଖେଇଥିଲି ନାଇଁ, ଅଣ୍ଡାଟା ବର୍ତ୍ତମାନ ଭାଜି ଦେଇଛି।
ହଁ।
ଅଣ୍ଡା ଭଜା ଠିକ୍ ଅଛି ନା? କଲର୍ ଠିକ୍ ଅଛି?
ହଁ, କଲର୍ ଠିକ୍ ଅଛି।
ଆଉ ଯଦି ଲଙ୍କା ଫଙ୍କା ପକେଇଥିଲେ ରାନ୍ଧି ହେଇଥାନ୍ତା, ଲଙ୍କା ପକେଇନି।
ତେଲ ପୋଡ଼ିଯିବା ପାଇଁ।
ହୁଁ, ଲଙ୍କାଟା ପକେଇଲେ, ଗୁଣ୍ଡ ପକେଇଲେ ତେଲଟା ପୋଡ଼ିଯାଏ ନା। ଆମେ ୟୁଜ୍ କରିବା। ଆଉ ଏପଟରେ ଆଳୁ ଭାଜୁଛି। ଆଉ ଅଣ୍ଡା ଭଜା ହେଲେ ସେଇ ତେଲରେ ବର୍ତ୍ତମାନ ପାଇଁ ଆମେ ଜିରା ଫିରା ପକେଇକି ପିଆଜ ପକେଇଦେବା, ବୁଝିପାରିଲ? ଏଥିରେ ଆଳୁ ଏପଟେ ଭଜା ହେଉଛି, ଅଣ୍ଡାଟା ବର୍ତ୍ତମାନ କାଢ଼ିଦେବା, ହେଲା କି? ମାନେ ପାଣିଟା ଟିକେ ଟିକେ।
ନାଇଁ, ପଛପଟ ପଛପଟ।
କୋଉଟା ଏଇଟା? ଅଣ୍ଡାଟା ବର୍ତ୍ତମାନ କାଢ଼ିଦେବା। ଠିକ୍ ଅଛି ତ?
ହୁଁ।
ପକେଇକି ଅଣ୍ଡା ତରକାରୀଟା ବି ବନେଇଦେବା, ବୁଝିପାରିଲ? କଞ୍ଚା ଲଙ୍କା ଦୁଇଟା ପକେଇଦେବା। ଜିରା ପକେଇଦେନି, ଦେଖିପାରୁଥିବେ ଏଠି ମୁଁ ଜିରା ପକେଇଦେଲା ପରେ ଆଉ ପିଆଜ କାଟିକି ରଖିଛି। ତାପରେ ପିଆଜ ବର୍ତ୍ତମାନ ତ ମଉଳିଗଲାଣି। ପିଆଜ ମଉଳିଲା ପରେ ଆମେ କ'ଣ କରିବା ନା ଅଦା ରସୁଣ ପେଷ୍ଟ ପକେଇଦେବା। ତାପରେ ଅଦା ରସୁଣ ପେଷ୍ଟ ଦେଖିପାରୁଥିବେ, ପିଆଜ ମଉଳିଗଲାଣି। ଦେଖିପାରୁଥିବେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପକେଇଦେଲି। ଅଦା ରସୁଣ ପେଷ୍ଟ ପକେଇଦେଲି। ଅଦା ରସୁଣ ଭଲସେ କୁକ୍ କରିନେବା। ଅଦା ରସୁଣ ଭଲସେ କୁକ୍ ହେଲା ପରେ ଦେଖନ୍ତୁ, ଟମାଟୋ ପକେଇଦେଲି। ଆଉ ଟମାଟୋ ପକେଇ ଦେଇକି ବର୍ତ୍ତମାନ ପାଇଁ ମୁଁ ଟିକେ ଲୁଣ ପକେଇଦେବି। ଟମାଟୋ ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଳୁ ଭାଜି ହେଲାଣି ପୁରା। ଆଳୁଟା ବର୍ତ୍ତମାନ ଦେଖିପାରୁଥିବେ, ଆପଣ ଦେଖନ୍ତୁ, ଦେଖିପାରୁଥିବେ ଆଳୁ କଲର୍ କେତେ ସୁନ୍ଦର ଅଛି। ଆଳୁଟା ବି ସିଝିଗଲାଣି। ଏବେ ଆଳୁଟା ବନ୍ଦ କରିଦେବା। ଆଉ ଏପଟର ମସଲାଟା କେତେ ବାଟ କ'ଣ ଗଲା ଟିକେ ଦେଖିଦେବା।
ମସଲା ଟିକେ ଭଲସେ ପୁରା ହେଇଗଲାଣି, ଦେଖିପାରୁଥିବେ। ମସଲାଟା ବର୍ତ୍ତମାନ ହେଇଗଲାଣି, ସେଥିରେ ଆମେ କିଛି ଗୁଣ୍ଡ ପକାଇଦେବା ବର୍ତ୍ତମାନ ପାଇଁ। ଦେଖିପାରୁଥିବେ, ମସଲାର ଡବାରେ ସବୁ ଗୁଣ୍ଡ ଅଛି। ଲଙ୍କା ପାଉଡ଼ର ହାଲକା ପକାଇ, କାହିଁକିନା ରଶ୍ମି ଖାଇବେନି ବେଶୀ ରାଗ। ଆଉ ହଳଦୀ ପାଉଡ଼ର ଟିକେ ପକାଇଦେବା। ଆଉ ଏପଟେ ରହିଲା ଏଇ ଜିରା ପାଉଡ଼ର, ଯେଉଁଟାକି ଆମର ଘରୋଇ ମାନେ ଜିରାଟାକୁ ଟିକେ ଭାଜିକି ଗୁଣ୍ଡ କରିଥିଲୁ। ଜିରା ପାଉଡ଼ର ଟିକେ ପକାଇଦେବା। ତାପରେ ମସଲାଟାକୁ ଗୋଳେଇଦେବା। ବର୍ତ୍ତମାନ ଏଠାରେ ଅଣ୍ଡା ଦେଇଦେବା। ଅଣ୍ଡା ଦେଇଦେବା, ଏପଟେ ଆଳୁଟା ବି ଦେଇଦେବା। ବର୍ତ୍ତମାନ ଟିକେ କଷୁଥାଉ, ତାପରେ ଆମେ ପାଣି ଗରମ କରି ଦେଇଦେବା। ଦେଖିପାରୁଥିବେ, ଯେମିତିକି ଆମର ଅଣ୍ଡାଟା ପୁରା କଷି ହେଲାଣି, ବହୁତ ସମୟ ହେଲାଣି କଷି ହେଲାଣି। ତାପରେ ପାଣି ଦେଇଦେବା ହାଲକା ଟିକେ ଖାଇବା ପାଇଁ। ଆଉ ପାଣି ଦେଲା ପରେ ତାପରେ ଅଣ୍ଡାଟା ଛାଡ଼ିଦେବା। ଟିକେ ପାଣିଟା ଫୁଟିଲା ପରେ ଓହ୍ଲେଇଦେବା। ଦେଖନ୍ତୁ, ଅଣ୍ଡାଟା ଆମର କଷି ହେଇଛି ପୁରା। ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଦେଇଦେଲି। ଅଣ୍ଡା ବର୍ତ୍ତମାନ ପୁରା ଝୋଳ ହେଇଗଲା, ଅଣ୍ଡା ଝୋଳ। ବର୍ତ୍ତମାନ ଆଉ କିଛି ସମୟ କଭର କରିଦେବା, ଯେମିତି ଅଣ୍ଡାଟା ତାର ପାଣିଟା ଫୁଟିଲା ପରେ ପୁରା ଅଣ୍ଡାଟା ଭଲ ଲାଗିବ। ଚାଲନ୍ତୁ, ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ମୁଁ କେମିତି ଅଣ୍ଡୁ ରେଡ଼ି କରିବି। ଏଇ ଦେଖିପାରୁଥିବେ, ମୋର ଅଣ୍ଡୁ ରେଡ଼ି ହେଇଗଲା ପୁରା। ଦେଖିପାରୁଥିବେ, ହେଲା କିଛି ନାହିଁ। ଦେଖନ୍ତୁ, ଅଣ୍ଡୁ ପୁରା ରେଡ଼ି ହେଇଛି। ଚାଲନ୍ତୁ, ବର୍ତ୍ତମାନ ଧନିଆ ପତ୍ର ଟିକେ ପକେଇଦେବା। ଧନିଆ ପତ୍ର ପକେଇଦେଲି। ଅଣ୍ଡା ଝୋଳ ଆମର ରେଡ଼ି ହେଇଗଲା। କଭର କରିଦେବା। ଦ୍ୱିପହରଟାରେ ଇଏ ଆମର ଏବେ ବସିଗଲୁ ଖାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ରଶ୍ମି ଆଗରୁ ଖାଇସାରିଲେଣି, ମୁଁ ବି ଖାଉଛି। ମା ଏପଟରେ ବସିକି ଖାଇବେ। ଚାଲନ୍ତୁ ଦେଖିବା କ'ଣ ହେଇଛି ନାହିଁ, ତାକୁ ଟିକେ ପଚାରିଦେବା। ଖାଇ ଭଲ ଅଛି ନା?
ଭଲ। ରାନ୍ଧିକି ଆଉ ଭଲ ଲାଗିବ ନା?
ତମେ କଣ ଲାଗୁଛି?
ଭଲ।
ଠିକ୍ ଅଛି।
ଖାଉନୁ, ଭଲ ଲାଗୁନି। ଚାଉଳ ପଡ଼ିବ।
ଯାଉନୁ।
ମିଠା ଲାଗୁଛି।
ଏମିତି କ'ଣ କରିବା, ଅଣ୍ଡା ଏଇଟା ଗୋଟେ ଭାତ ହେଲା, ଭାତ ବୁଝିଲେ? ଅଣ୍ଡାଟା ଭାତ ସାଙ୍ଗରେ ରଖିଦେବେ, ବୁଝିଲେ? ରଖିଦେଇ ସେ ଅଣ୍ଡା ସହ ଭାତକୁ ଆଉ କ'ଣ ଖାଇବା। ହଁ। ତମେ ଆଗରୁ ଗୋଟେ ଅଣ୍ଡା ଖାଇଦେଲେ, ଦୁଇଟା ଅଣ୍ଡା ତମେ ଖାଇଲ?
ଦୁଇଟା ଅଣ୍ଡା।
ଗୋଟେ ଖାଇଦେଇଛ।
ଆଉ ଗୋଟେ ସରିଗଲା।
ମୋ ସାଙ୍ଗମାନେ, ମୁଁ ଖାଇସାରେ ଆଉ ହେଲା।
ଖାଉନୁ।
ଆଉ ଗୋଟେ ଭିଡ଼ିଓ ପୁଣି ଆପଣଙ୍କ ସହିତ ଦେଖା। ଆଜି ପାଇଁ ଭିଡ଼ିଓ ଏତିକି ରହିଲୁ।